ଭାଇଚାରାର ଗାଁ ପାଲଟିଛି ବେହେରା ମୁଣ୍ଡା। ଚାନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରା ମୁଣ୍ଡାଠାରେ ଭାଇଚାରାର ଆଉ ଏକ ପର୍ବ କଲସୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରାରେ ସାଧାରଣତଃ ଗାଁର ହିନ୍ଦୁ ଓ ମୁସଲମାନ ସମାଜର ଲୋକମାନେ ନିଜର ମାନସିକ ପୂରଣ ପାଇଁ ବୁଢ଼ୀମା ଠାକୁରାଣୀ ପାଖରେ ଫୁଲମାଳ, ବନ୍ଦାପଣା ଓ ବଳି ଦେଇଥାନ୍ତି। ଏହା ଏକ ପୁରୁଣା ପରମ୍ପରା ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଗାଁର ଚଲାନ, ଗାଉଟିଆ, ପୂଜାରୀ, ଗାଗଣ୍ଡା, ନରିଆ ସମସ୍ତେ ଉପସ୍ଥିତ ଥାଇ ପରିଚାଳନା କରିଥିଲେ। ଏହା 2 ଦିନ ଧରି ଗାଁ ପରିକ୍ରମା କରିବା ପରେ ଠାକୁରାଣୀ ମନ୍ଦିରରେ ଯାଇ ଅବସ୍ଥାପିତ ହେବେ। ଚାନ୍ଦାହାଣ୍ଡିରୁ ତ୍ରିନାଥଙ୍କ ରିପୋର୍ଟ, AKN news.